ମହାପ୍ରଭୁଙ୍କ ଭକ୍ତ ଭାବ ବିହ୍ୱଳ, ଭକ୍ତରେ ଭିଜିଛନ୍ତି ଭକ୍ତ, ଭକ୍ତି ଅର୍ଘ୍ୟ ଦେଉଛନ୍ତି ମହାପ୍ରଭୁଙ୍କ ନିକଟରେ। ରଥ ସାମ୍ନାରେ ନୃତ୍ୟ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ନିଜକୁ ସମର୍ପିତ କରିଦେଉଛନ୍ତି। ଅନେକ ଭକ୍ତ ଆମେ ଦେଖିଛୁ, କିନ୍ତୁ ଏ ହେଉଛନ୍ତି ଟ୍ରାନ୍ସଜେଣ୍ଡର, ଯେଉଁମାନେ ମହାପ୍ରଭୁଙ୍କ ସାମ୍ନାରେ ମାହାରୀ ନୃତ୍ୟ ପରିବେଷଣ କରି ସେମାନେ ନିଜକୁ ସମର୍ପିତ କରିଦେଇଛନ୍ତି ମହାପ୍ରଭୁଙ୍କ ନିକଟରେ। ଏଠି ସେଇ ଭକ୍ତି ଅର୍ଘ୍ୟ ଦେଉଛନ୍ତି ଏବଂ ନିଜକୁ ଭିଜେଇ ଦେଇଛନ୍ତି ଭକ୍ତି ଭାବନାରେ, ନିଜକୁ ହଜେଇ ଦେଇଛନ୍ତି ମହାପ୍ରଭୁଙ୍କ ସ୍ୱପ୍ନରେ, ନିଜକୁ ଭିଜେଇ ଦେଉଛନ୍ତି ମହାପ୍ରଭୁଙ୍କ ଭକ୍ତି ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଇ ମହାପ୍ରଭୁଙ୍କ ନିକଟକୁ ଆସିଛନ୍ତି। ରଥ ସାମ୍ନାରେ ନାଚୁଛନ୍ତି, ରଥ ସାମ୍ନାରେ ଭିଜୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆମେ ଦେଖିଲୁ ଅନେକ ଭକ୍ତ ଆସିଛନ୍ତି, ଟ୍ରାନ୍ସଜେଣ୍ଡର ଭାବରେ ଆପଣ ଆସି ଏବେ ନୃତ୍ୟ ପରିବେଷଣ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ବାହୁଡ଼ା ଯାତ୍ରା ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ସହ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତେ ଖୁସିରେ ରହିବେ। ମୋର ଏଇଟା ଭଗବାନଙ୍କର ମୋର ଛୋଟବେଳୁ ବହୁତ ଆଶା ଥିଲା, ତ ମୋର ଆଜି ଏଇ ବର୍ଷ ପୂରଣ ହେଇଛି। ଭଗବାନଙ୍କ ଡୋରି ଲାଗିଛି, ଆମେମାନେ ଆସିଛୁ। ବହୁତ ଖୁସି ଲାଗୁଛି ଏଠିକାର ପରିବେଶ ଦେଖିକି, ବହୁତରୁ ବହୁତ ଖୁସି ଲାଗୁଛି, ମନକୁ ବହୁତ ଆନନ୍ଦ ମିଳୁଛି। ତ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯେତିକି ଆମର ଯାହା ବି ହେଇଯାଇଛି ପ୍ରିଭିୟସରେ ସେସବୁକୁ ବାଦ ଦେଇ ଆମେ ଆଗକୁ କେମିତି ଯିବା, ଭଗବାନଙ୍କୁ କେମିତି ଭଲରେ ରଖିବା, ତାଙ୍କୁ ଭଲରେ ରଖିଲେ ହିଁ ଆମେ ଭଲରେ ରହିପାରିବା। ତ ପ୍ରଭୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସାରା ଓଡ଼ିଶାବାସୀ, ସାରା ଜଗତ ସବୁବେଳେ କେମିତି କଲ୍ୟାଣ ଶୁଭେଚ୍ଛା ବହୁତ ଭଲରେ ରହିବେ।
ମହାପ୍ରଭୁଙ୍କ ପ୍ରେମ ଆପଣଙ୍କୁ ଟାଣି ଆଣିଛି।
ନମସ୍କାର, ମୋ ନାଁ ଆରୋହୀ, ମୁଁ ପୁରୀ ଜିଲ୍ଲା କିନ୍ନର ସଂଘରୁ କହୁଛି, ସଭାପତି ଜଣେ। ଆଉ ମୁଁ ଆଜି ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ମାନେ ସୀମା ବାହାରେ, ମାନେ ମୁଁ କହିବି ପାରିବିନି ଆଜି ମୁଁ ଏତେ ଖୁସି। ମାନେ ଆଜି ମୋର କ'ଣ ହେଇଛି କି ଆଜି ଡୋରି ମୋର କେଉଁଠି ଲାଗିଛି, ମୁଁ ଆଜି ଆସିକି ଏଇ ଜାଗାରେ। ତ ମୁଁ ନିଜକୁ ବହୁତ ଧନ୍ୟମାନ କରି ଆସୁଛି, ଯେହେତୁକି ମୁଁ ଆଜି ଏ ଜାଗାରେ ଆସି ଉପସ୍ଥିତ ଅଛି ଆଉ ଏଇଠି ମୋତେ ଆଜି କିଛି କରିବାକୁ ସୁଯୋଗ ମିଳିଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଏଇ ଶରଧା ବାଲି ଉପରେ ଆପଣଙ୍କ ନୃତ୍ୟ ଏ ନିହାତି ମହାପ୍ରଭୁଙ୍କୁ ବିମୋହିତ କରିବ ବୋଧେ।
ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ। ପ୍ରଥମରେ ମୁଁ ମୋ ଗୁରୁଙ୍କୁ ଧନ୍ୟବାଦ ଦେବି, ମୋ ନୃତ୍ୟ ଗୁରୁ ଶ୍ରୀମତୀ ପୁଷ୍ପିତା ମିତ୍ର, ଯାହାଙ୍କ ଠାରୁ ମୁଁ ଆଜି ଶିଖିକି ଏଇଠି ଆଜି ନୃତ୍ୟ ପରିବେଷଣ କରୁଛି। ଆଉ ଜଗନ୍ନାଥଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମହାପ୍ରଭୁଙ୍କ ଲାଗି ଆଜି ତାଙ୍କ ସାମ୍ନାରେ ମୋତେ ନୃତ୍ୟ କରିବାକୁ ସୁଯୋଗ ମିଳିଛି। ସେଥିପାଇଁ ଜଗନ୍ନାଥଙ୍କ ସାମ୍ନାରେ ମୋର କୋଟି କୋଟି ପ୍ରଣାମ ଯେ ସେ ଆମ ସମସ୍ତ ସମଗ୍ରବାସୀଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ଅବହେଳିତ ସେମାନେ ଆଜି ମହାପ୍ରଭୁଙ୍କ ନିକଟରେ ଆସି ନିଜକୁ ସମର୍ପିତ କରିଛନ୍ତି। ଆଉ ଏ ଶରଧା ବାଲି ଟାଣି ଆଣିଛି ମହାପ୍ରଭୁଙ୍କ ପ୍ରେମ, ଟାଣି ଆଣିଛି ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ଟାଣି ଆଣିଛି। ଏବଂ ସେଇ ମହାପ୍ରଭୁଙ୍କ ଟିକିଏ ଦର୍ଶନ, ଟିକିଏ ଝଲକ ପାଇଁ କାହିଁ କେତେ ଦୂରରୁ ସମସ୍ତ ଭକ୍ତ ଛୁଟି ଆସୁଛନ୍ତି। କିଏ କେଉଁ ବେଶରେ ଆସୁଛି, କିଏ ହନୁମାନଜୀଙ୍କ ବେଶରେ ଆସୁଛନ୍ତି, କିଏ ରାଧାକୃଷ୍ଣ ବେଶରେ ଆସୁଛନ୍ତି, ତ କିଏ ଶିବଙ୍କ ବେଶରେ ଆସୁଛନ୍ତି। ସମସ୍ତେ ସବୁ ଦେବାଦେବୀଙ୍କ ବେଶରେ ଆସି, ସବୁ ଦେବାଦେବୀ ଯେମିତି ଏକାଠି ହୋଇଛନ୍ତି, ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ମହାପ୍ରଭୁ ବଡ଼ଦାଣ୍ଡରେ ସମସ୍ତ ପତିତମାନଙ୍କୁ ପାବନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଯେତେବେଳେ ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି, ସେତେବେଳେ ଭକ୍ତ ମଧ୍ୟ ଛୁଟି ଆସୁଛନ୍ତି, ବିଭିନ୍ନ ରୂପରେ ନିଜକୁ ସମର୍ପିତ କରିଦେଉଛନ୍ତି ମହାପ୍ରଭୁଙ୍କ ପାଖରେ। ସେଇ ସମର୍ପଣ ଭାବ ଦେଖିବାକୁ ମିଳିଛି ମହାପ୍ରଭୁଙ୍କ ରଥ ସାମ୍ନାରେ। ପୁରୀରୁ କ୍ୟାମେରା ପର୍ସନ ଅବଦୁଲ ଆଜିଜଙ୍କ ସହ ଅତୁଲ୍ୟ ବାବୁ।